ଚୀନରେ ସୁଧୁରୁଛି ସ୍ଥିତି, ସେପଟେ ଆମେରିକା ବେହାଲ। 1 ଲକ୍ଷ ଛୁଇଁଲା ସଂକ୍ରମଣ, 1500ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ 5,40,000ରୁ ଅଧିକ ସଂକ୍ରମିତ। ଭାରତରେ ଗତ 24 ଘଣ୍ଟାରେ 150ରୁ ଅଧିକ ଆକ୍ରାନ୍ତ। ଭାରତ ଆରମ୍ଭ କଲା ନନ୍ ଏସି ବଗିରେ ଆଇସୋଲେନ୍। ପ୍ରତି ଜୋନ୍ ସପ୍ତାହରେ 10 ଟିକିଆ ବଗିରେ କରିବେ ଆଇସୋଲେନ୍ ୱାର୍ଡ। ଆବଶ୍ୟକ ସ୍ଥଳେ ଅଞ୍ଚଳକୁ ଗଡ଼ିବ ଆଇସୋଲେନ୍ ଟ୍ରେନ୍, ସୂଚନା ଦେଲେ ରେଳବାଇ ମୁଖପାତ୍ର ଦୀପକ କୁମାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ଏସ୍ଏଚ୍ଜି ଜରିଆରେ ଦିଆଯିବ ରନ୍ଧା ଖାଦ୍ୟ। ସେହିଭଳି 114ଟି ସହରାଞ୍ଚଳରେ ଥିବା 65,000 ପଞ୍ଜୀକୃତ ଉଠା ଦୋକାନୀକୁ ଦିଆଯିବ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଆସନ୍ତାକାଲି ଏକ ଘଣ୍ଟା ବନ୍ଦ ରହିବ 104 ହେଲ୍ପଲାଇନ୍। ବୈଷୟିକ ଅପଡେଟ୍ ପାଇଁ ଏକ ଘଣ୍ଟା ବନ୍ଦ ରହିବ ସେବା। ସେପଟେ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ କରୋନା ବ୍ୟକ୍ତି। 15 ଜଣଙ୍କ ସହ ହୋଇପାରିନି ଯୋଗାଯୋଗ। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗୀ। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ, ଆମେ ଯାହା ଦେଖିନଥିଲୁ ତମେ ତାକୁ ଅଙ୍ଗେ ନିଭେଇଲ। ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଲକଡାଉନରେ ମନୋରଞ୍ଜନର ନୂଆ ଭେଟି ଦୂରଦର୍ଶନରେ ପ୍ରସାରିତ ହେଲା ରାମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ରାମାୟଣ ଓ ବି.ଆର୍. ଚୋପ୍ରାଙ୍କ ମହାଭାରତ।